ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ରାଧେ କୃଷ୍ଣ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ତ ଭଲରେ ଅଛି, ଗେଟଅପ୍ରେ ଦେଖିପାରୁଥିବେ ଆପଣମାନେ। ମହାପ୍ରଭୁଙ୍କ ଦୟାରୁ ବହୁତ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆପଣମାନେ ଭଲରେ ରହିଲେ ମୁଁ ଭଲରେ, ସବୁ ବିଶ୍ୱବାସୀ ଭଲ ରହିଲେ ସମସ୍ତେ ଆମେ ଭଲରେ ରହିବା। ସମସ୍ତେ ହିଁ ଭଲରେ ରୁହନ୍ତୁ, ସମସ୍ତଙ୍କର ଅଧିକାର ଭଲରେ ରହିବାକୁ। ସାଙ୍ଗମାନେ, ମୋର ସବୁ କାମ, କାମ ତ ନୁହଁ, ପୂଜା ଫୂଜା ସରିଗଲା, ସବୁ ସରିଗଲା। ଆଜି କିନ୍ତୁ ଆଗ ଭାତ ବସେଇ ଦେଇଛି, ଭାତ ଓହ୍ଲେଇ ଦେଲି। ଆଉ ଏବେ ଯାଉଛି, ମୋର ତ ଡେଲି ରୁଟିନ୍ ଆପଣମାନେ ଜାଣିଥିବେ। ଆଉ ପୁଅକୁ ଯାଇକି ସ୍କୁଲ ଆଣିବାକୁ ପଡ଼ିବ। 7 ଦିନ ସକାଳେ ନେଇକି ଛାଡ଼ି ଦେଉଛନ୍ତି, କିନ୍ତୁ ମୋତେ 10:30ରେ ଆଉ 2ଟାରେ ଯେତେବେଳେ ଛୁଟି ମୋତେ ଯିବାକୁ ପଡ଼େ। ମୁଁ ଯାଏ, ନେଇକି ଆସିବି। ଚାଲନ୍ତୁ ଯିବା ସାଙ୍ଗମାନେ, ମୋ ପୁଅକୁ ନେଇକି ଆସିବା। ଯାଇ ଟିକେ ରେଡ଼ି ହେଇଯାଏ, ଯିବା। ଆଉ କ'ଣ କରିବା ସାଙ୍ଗମାନେ, ଟାଇମ୍ ବି ହେଇଗଲାଣି, 10:30 ହେଇଗଲାଣି। କାହିଁକିନା ପ୍ରଚୁର ଏତିକି ବେଳେ ତ ପ୍ରଚୁର ଖରା ହେଲାନି, ଆଉ ପିଲାଟା ଅପେକ୍ଷା କରିଥିବ। ଚାଲନ୍ତୁ ଯିବା, ନେଇକି ଆସିବା ତାକୁ। ନେଇକି ଆସିଲା ପରେ ତାପରେ ଖାଇବୁ, ମା ପୁଅ ଖାଇବୁ। କିଛି ମୁଁ ବି ଖାଇନାହିଁ। ମୁଁ ପୂଜା ସାରିକି ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଛି। ଆପଣମାନଙ୍କ ସହିତ ଅଭ୍ୟାସ ହେଇଗଲାଣି, ନ କଥା ହେଲେ ଜମା ଭଲ ଲାଗୁନି। ଆପଣମାନଙ୍କ ସହିତ କଥା ହେଲେ ମୋ ମନ ଭାରି ଖୁସି ହେଇଯାଏ। ଆଉ ଚାଲନ୍ତୁ ଯିବା, ସ୍କୁଲ ଯିବା, ନେଇକି ଆସିବା। ଆପଣମାନେ ବି ଚାଲନ୍ତୁ ଦେଖିବେ। ତା ସ୍କୁଲ ତ ଦେଖିଛନ୍ତି ଆପଣମାନେ। ମୋ ସହିତ ଡେଲି ଚାଲନ୍ତୁ, ମୁଁ ଯେଉଁଠିକି ଯିବି ଆପଣମାନେ ସେଠିକି ଚାଲନ୍ତୁ ମୋ ସହିତ, ଦେଖିବେ। ଆଉ ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। କ'ଣ ତ ସାଙ୍ଗମାନେ, ମୋ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ କରିଦେବେ। ହଉ ସାଙ୍ଗମାନେ, ମୁଁ ଯାଉଛି ରେଡ଼ି ହେଇଯାଏ, ରେଡ଼ି ହେଇଯାଇ ଯିବା। ସାଙ୍ଗମାନେ, ମୁଁ ରେଡ଼ି ହେଇଗଲେ, ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଯାଇକି। ଉପରେ ପ୍ରଚୁର ଖରା ହେଲାଣି ସାଙ୍ଗମାନେ, କ'ଣ କରିବା, କି ଖରା। ଚାଲନ୍ତୁ ଯିବା ସାଙ୍ଗମାନେ ଜଲ୍ଦି ଜଲ୍ଦି, 10:30 ହେଇଗଲାଣି, ବାହାରି ସାରିବେନି ପିଲା। ପିଲା ବାହାରି ସାରିବେନି, ଅପେକ୍ଷା କରୁଥିବେ। କି ଖରା ଲୋ ମା, ଏତେ ଖରା ହେଉଛି ସାଙ୍ଗମାନେ, ଦେଖିଲେ ନା? ପୁଅର ଗୋଟେ ବୁକ୍ ଭୁଲି ଯାଇଛି, ସେଇଟାକୁ ନେଇକି ଯିବାକୁ ପଡ଼ିବ। WBଟା ହିନ୍ଦୀର। ମୁଁ ଭାବୁଛି ସବୁ ନିଆ ହେଇଛି, ଦେଖିଲା ବେଳକୁ ନିଆ। ଏଇଟା ହେଉଛି ତାଙ୍କର ବୁକ୍ କାଉଣ୍ଟରଟା। ଚାଲ ଯା, ମାଗେ ମାଗେ ଯା। ପୁଅକୁ ନେଇକି ପଳେଇ ଆସିଲି ମୋ ଗେଲୁଟାକୁ। ଚାଲନ୍ତୁ ଯିବା, କ'ଣ ଟିକେ ଖାଇଦେବା। ଖାଇଦେଇକି ତାପରେ ଧନ କ'ଣ ଖାଇବୁ? ରୁଟି ଭଜା। 11ଟା ହେଲାଣି, ରୁଟି ଭଜା ଖାଇବୁ? ଅଣ୍ଡା ଭୁଜିଆ କଥା କହିଲେ, ହଁ କର କର କର, ଖାଇଦେବା। ଚାଲନ୍ତୁ ଟିକେ ଅଣ୍ଡା ଭୁଜିଆ କରିଦେବା। କରିଦେଇକି ମୋ ପୁଅ ମୁଁ ପଖାଳ ଖାଇଦିଅ, ତାପରେ ଯାହା କରିବା ଦେଖିବା। ଆଉ ଟିକେ ପଖାଳ ଖାଇଦେବା। ପଖାଳ, ମାଛ ଭଜା, ଏଇଟା ଅଣ୍ଡା ଭଜା, ରୁଟି ମୋ ପୁଅ ଖାଉଛି। ଚାଲନ୍ତୁ ଖାଇଦେବା। ଚାଲନ୍ତୁ ପଖାଳ ଭାତ ଆଉ ମାଛ ଖାଇଦେବା।
मैं ସେଟା ପିଆଜ ଏଇଟା ଲୁଣ ପକଉନ।
ପକେଇଛି ନା ମୁଁ, ବେଶୀ କ'ଣ ଲୁଣ। ଖରା ଦିନରେ ତ ପଖାଳ ନିହାତି ଦରକାର। ଖାଇଦେଇକି ରୋଷେଇ କରିବା। ଭଲ ତ ଅଣ୍ଡା ଭଜା। ହଁ, ଅଣ୍ଡା ଭଜା।
भाई, जब तक हम लोग नहीं आ रहे तब तक आप छुप जाओ कहीं पे जाके। अबे भाई, मैं वही ट्राई कर रहा हूँ यार तब से। भाई, बंदा मत खेलो भाई। अरे हाँ भाई, ये भी कोई बताने की चीज है क्या? शिट भाई, आगे जगह ही नहीं जाने की। एंडर मारो ना भाई, मेरे पास एंडर नहीं है। ये मेरे सामने सामने खड़ा हुआ है, नीचे गिर गया भाई। शिट भाई, मेरे पास आ रहा है ये। भाई, मैं तो गया। एक सेकंड भाई, मैंने उसको पकड़ लिया। भाई, कैसे पकड़ सकते हो भाई?
ଲଙ୍କା ଲେଖା ଖାଉଥିବ।
मैंने बोतल से राइट क्लिक किया और वो बोतल के अंदर आ गया। भाई, कुछ भी बोल रहा हूँ, कैसे हो गया? भाई, मेरे पास है ये अभी। तुम लोग जल्दी वहां पर आ जाओ, मैंने
ମୋତେ ଆଉ ଭଲ ଲାଗିଲାନି ବୋଲି ମୁଁ ଆଉ ଭିଡ଼ିଓ ବନେଇ ପାଇଲିନି। କ'ଣ କ'ଣ ରୋଷେଇ ବି କରିଛି, ମୁଁ ବି ଖାଇନି। ପୁଅ ଖାଇସାରିଛି, ସାର୍ ଖାଇକି ଘରକୁ ପଳେଇଲେ। ସେଥିପାଇଁ ଭଲ ଲାଗିଲାନି, କାହିଁକିନା ସବୁବେଳେ ଯାଆନ୍ତି, କିଛି ଲାଗେନି। ଆଜି କାହିଁ ଗଲେ, ମୋତେ ଜମା ଭଲ ଲାଗିଲାନି, ଜମା ଭଲ ଲାଗେନି। ଖାଲି କାନ୍ଦ, ମୋତେ ଖାଲି କାନ୍ଦ ଲାଗିଲା। ମୁଁ ବି ଯାଇକି ଷ୍ଟେସନ୍ ପାଖରେ ଛାଡ଼ିକି ଆସିଲି। ମୋତେ ବି ଇଚ୍ଛା ହେଲାନି ଭିଡ଼ିଓ ବନେଇବାକୁ, ମୁଁ ବି ବନେଇନି ଭିଡ଼ିଓ। ତାପରେ ଛାଡ଼ିକି ଆସିକି ମୁଁ ଟିକେ ଶୋଇଥିଲି, ଭଲ ଲାଗିଲାନି ଜମାରୁ ମନରେ। ଆଉ ସବୁବେଳେ ଯାଆନ୍ତି, କାହିଁ ମୋତେ କିଛି ଲାଗେ ନାହିଁ। ଆଜି କାହିଁ ଗଲେ, ମୋତେ ଜମା ଭଲ ଲାଗିଲାନି। ସେ ଜାଣିନାହାନ୍ତି ମାଷ୍ଟର ସାର୍। ହଉ, ଆଉ ମୁଁ ଯାଏ ଦୁଇଟା ଖାଇଦିଏ। ଖାଇଦେଇକି ଟାଇମ୍ ବି ହେଲାନି, ଯାଏ ପୁଅକୁ ବି ଟ୍ୟୁସନ୍ ଛାଡ଼ିବାକୁ ପଡ଼ିବ। ଏତେ ନା। ଆଉ ଆଜି ଦେଖନ୍ତୁ, ତିନିଟା ପାର୍ସଲ୍ ଆସିଛି ସାଙ୍ଗମାନେ, ଦେଖେଇଦେବି ଚାଲନ୍ତୁ। ସାଙ୍ଗମାନେ, ଗୋଟେ କଟନ୍ ଶାଢ଼ୀଟେ ମଗେଇଥିଲି, ଆସିଛି। ଆଉ ଏଇଟା ହେଉଛି କାନର ଚେନ୍, ମୋ ମା କହିଥିଲା ତ ମଗେଇଥିଲି। ଏଇଟା ତାର କାନ ଫୁଲ ବି, ରୁହନ୍ତୁ ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ଖୋଲିନି ବି, ଏମିତି ଦେଖିଦିଅନ୍ତୁ। ମୁଁ ଖୋଲିବି ନାହିଁ, ତାକୁ ସେମିତି ଦେଇଦେବି। ଭଲ ଲାଗୁନି ସେଟା ଖୋଲିକି ଦେଖିବାକୁ ବି ଇଚ୍ଛା ହେଉନି। ଥାଉ ସେମିତି, ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ତାପରେ ଏଇଟା କାନ ଫୁଲଟା। ଦୁଇଟା କାନ ଫୁଲ ଆସିଛି ସାଙ୍ଗମାନେ, ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଆଉ ଏଇଟା ଗୋଟେ ଦେଖନ୍ତୁ, ଦୁଇଟା ଆସିଛି। ଭଲ ଲାଗୁଛି, କଲର୍ ରହିବା ଦରକାର। ହଉ, ସେ କହିଥିଲା, ମଗେଇ ଦେଇଛି, ତାକୁ ତାର ପିନ୍ଧିବ। ଆଉ ଏ ଶାଢ଼ୀଟା ମୁଁ ଖୋଲେ। ଖୋଲୁ ନାହିଁ। ସାଙ୍ଗମାନେ, ଏଇ ଶାଢ଼ୀଟା ଦେଖନ୍ତୁ, କେମିତି ଲାଗୁଛି କହିବେ। ଭଲ ତ ଆସିଛି। ଏଇ ଶାଢ଼ୀଟା ସାଙ୍ଗମାନେ କେମିତି ଲାଗୁଛି କହିବେ। ହଉ, ଚାଲନ୍ତୁ ଟିକେ ଖାଇଦେବା ସାଙ୍ଗମାନେ। ଇଚ୍ଛା ବି ହେଉନି ଖାଇବାକୁ ସାଙ୍ଗମାନଙ୍କୁ। ହଉ।
ତ କପଡ଼ା ଶୁଖେଇ ଦେଇକି ଆସିଲି। ଚାଲନ୍ତୁ ଦୁଇଟା ଖାଇଦେବା। ମୁଁ ଖାଇନି, ଭଲ ଲାଗୁନଥିଲା, ଖାଇନାହିଁ। ଆଉ ମନ ବି ଭଲ ଲାଗୁନି, ସେଥିପାଇଁ ଖାଇନଥିଲି। ସକାଳେ ଦୁଇଟା ତ ପଖାଳ ଖାଇଥିଲି, ସେତିକି, ଆଉ ଇଚ୍ଛା ହେଲାନି ଖାଇବାକୁ। ଡାକୁଥିଲି ଆଉ ଖାଇ ବୋଲି। ତାପରେ ଚାଲନ୍ତୁ ଖାଇଦେବା। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ପାଇଁ ଭଲ ଲାଗୁନି ମନ ଆପଣ ଜାଣିପାରିବେ। ଚାଲନ୍ତୁ ଖାଇଦେବା, ଚାଲନ୍ତୁ ଖାଇଦେବା ଭାତ। ଏଇଟା ମାଛ ଥିଲା, ମାଛ ଆଉ ପୋଟଳ ଆଳୁ ଭଜା, ଆଉ ୟା ଭିତରେ ଡାଲି ସବୁ ମୁଁ ଗୋଳେଇକି ନେଇ ଆସିଛି। ଦେଖନ୍ତୁ, ଡାଲି ଗୁଡ଼ା ଗୋଳେଇକି ନେଇ ଆସିଛି। ଚାଲନ୍ତୁ ଖାଇଦେବା ଟିକେ, ଖାଇଦେଇକି ତାପରେ ଯିବା। ମୁଁ ସକାଳେ ଶୁଖିଲା ମାଛ ଖାଇଥିଲି ସାଙ୍ଗମାନେ, ଆଉ ସାର୍ ଆସିକି ଦେଖନ୍ତୁ ମସଲା ଦିଆ ମାଛ କରିଦେଇଛନ୍ତି। ଆଉ ପୋଟଳ ଆଳୁ। ଆଉ ଭେଣ୍ଡି ଗୁଡ଼ା। କେତେ ମସଲା ଦେଇ କରିଛନ୍ତି।